ଆମେ କୁନ୍ଦୁରି ତୋଳିବାକୁ ଗନୁ, କୁନ୍ଦୁରି କିଛି ତୋଳିକି ଆଣିନୁ। ଆଉ ତାପରେ ଆଉ ଗୋଟେ ବାଡ଼ିକୁ ଗନୁ, ଆଉ ଗୋଟେ ବାଡ଼ିରୁ ବୋଇତାଳୁ ଶାଗ ସହିତ ଫୁଲକୋବି ନେଇ ଆସିନୁ। ଆସିଲା ବେଳେ ଦୁଇଟା ଛତୁ ମିଳିଲା। ଛତୁକୁ ଆଣି ସାରିଲା ପରେ ଆମେ ଶାଗକୁ ଏମିତି କରିଦେନୁ। ତାପରେ କୁନ୍ଦୁରିକୁ ଆମେ ଲମ୍ବା ଲମ୍ବା ଏମିତି କାଟିଦେବା। ତାପରେ ମୁଁ କାଟି ଜାଣିନି ବୋଲିକି ଆମ କଡୁସକୁ ଦେନୁ ଶାଗ କାଟିଦିଅ ବୋଲିକି, ସିଏ କାଟିକି ଘଷିଦେଲା। କଡ଼ାଟା ବସେଇ ଦେଇକି ପିଆଜ ପକେଇ ଦେଇକି ଆମେ କୁନ୍ଦୁରି ଆଳୁକୁ ପକେଇଦେନୁ। ଦୁଇଟା ଛତୁକୁ ଆମେ ଧୋଇକି ଏଇଟା ନେଇ ମିଶେଇ ଦେବା। ମିଶେଇ ସାରିଲା ପରେ ଆମେ ଲୁଣ ଟିକେ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ଢାଙ୍କୁଣୀ ଲଗେଇକି ରଖିଦେବା। ସେଇ ଶାଗଟାକୁ ଆମେ ଧୋଇଦେବା ଭଲସେ। ଶାଗ ଧୋଇଲା ପରେ ମିଶେଇ ଦେବା। ମିଶେଇ ସାରିଲା ପରେ ଆମେ ଘାଣ୍ଟି ଦେବା କିଛି ସମୟ। କିଛି ସମୟ ଘାଣ୍ଟିଲା ପରେ ଆମ ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଆମେ ପଖାଳ ଭାତ ନେଇ ଆସିକି ଆମେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଲା। ଆମେ କୁନ୍ଦୁରି ତୋଳିବାକୁ ଗନୁ, କୁନ୍ଦୁରି କିଛି ତୋଳିକି ଆଣିନୁ। ଆଉ ତାପରେ ଆଉ ଗୋଟେ ବାଡ଼ିକୁ ଗନୁ, ଆଉ ଗୋଟେ ବାଡ଼ିରୁ ବୋଇତାଳୁ ଶାଗ ସହିତ ଫୁଲକୋବି ନେଇ ଆସିନୁ। ଆସିଲା ବେଳେ ଦୁଇଟା ଛତୁ ମିଳିଲା। ଛତୁକୁ ଆଣି ସାରିଲା ପରେ ଆମେ ଶାଗକୁ ଏମିତି କରିଦେନୁ। ତାପରେ କୁନ୍ଦୁରିକୁ ଆମେ ଲମ୍ବା ଲମ୍ବା ଏମିତି କାଟିଦେବା। ତାପରେ ମୁଁ କାଟି ଜାଣିନି।